ନମସ୍କାର, ଜୟ ଜଗନ୍ନାଥ। ଆଜି କ୍ଲାସ୍ 8ର କିଛି ମ୍ୟାଥ୍ ନେଇକି ଆସିଛି, ଚାଲନ୍ତୁ ଡିସ୍କସନ୍ କରିବା। ନିମ୍ନ ରାଶି ଗୁଡ଼ିକ ସରଳ କର ଏବଂ ଘାତାଙ୍କୀୟ ରୂପରେ ଲେଖ। ପିଲାମାନେ ଦେଖ, 10 to the power minus 2 into 10 to the power minus 5। ତ ଯେତେବେଳେ ପାୱାରର କିଛି ମ୍ୟାଥ୍ ଆସୁଛି, ତମମାନଙ୍କୁ ଡର ଲାଗୁଛି ଆଉ କରିବାକୁ ବହୁତ ଡିଫିକଲ୍ଟ ଲାଗୁଛି। ଦେଖ, ମୁଁ ଆଜି ତମକୁ ଇଜି ଟ୍ରିକ୍ ବତେଇବି। ଦେଖ, 10 to the power minus 2, ଏଠି ବେସ୍ ଦିଟା ସମାନ ଅଛି, ମାନେ ଆଧାର ଦିଟା ସମାନ ଅଛି। ପାୱାର ଦିଟା ଡିଫରେଣ୍ଟ, ମାନେ ଘାତ ଦିଟା ଡିଫରେଣ୍ଟ ଅଛି। ତ ଆମେ ଫାର୍ଷ୍ଟ କଣ କରିବାକୁ ଦେଇଛି? ମଲ୍ଟିପ୍ଲାଏ କରିବାକୁ ଦେଇଛି। କଣ କରିବାକୁ ଦେଇଛି? ମଲ୍ଟିପ୍ଲାଏ କରିବାକୁ ଦେଇଛି। ତ ଆମର ବେସ୍ ଦିଟା ଇକ୍ୱାଲ ଅଛି। ଫାର୍ଷ୍ଟ ଆମେ ବେସ୍ କୁ ଲେଖିବା 10। ଦେଖ, ମଲ୍ଟିପ୍ଲାଏ କରିବାକୁ ଦେଇଛି, ପାୱାର ଦିଟା ଡିଫରେଣ୍ଟ ଅଛି। ତ ଫାର୍ଷ୍ଟ ଦେଖ, ଲେଖ -2 ପ୍ଲସ୍ -5। ଯେତେବେଳେ ବେସ୍ ଦିଟା ଇକ୍ୱାଲ ଥାଏ, ମଲ୍ଟିପ୍ଲାଏ କରିବାକୁ ଦେଇଥାଏ, ସେତେବେଳେ ଆମେ କଣ କରିବା? ପାୱାର ଦିଟା ବା ଘାତ ଦିଟାକୁ ଆମେ ଆଡିସନ କରିବା। ବୁଝିପାରିଲ ସମସ୍ତେ? ତ କେତେ ହେଲା ଦେଖ, 10 to the power minus 2 plus minus 5। Minus 2 ସହିତ minus 5 addition କଲେ କେତେ ହେଲା? Minus 7। 10 to the power minus 7 is your answer. Next one ଦେଖ, 5 to the power 7 division କରିବ କାହା ସହିତ? 5 to the power 4 ସହିତ। ଦେଖ, ଏଠି ବେସ୍ ଦିଟା ଇକ୍ୱାଲ, ମାନେ ଆଧାର ଦିଟାକ ଆମର ସମାନ ଦେଇଛି, ପାୱାର ଦିଟାକ ଡିଫରେଣ୍ଟ, ମାନେ କଣ ଘାତ ଦିଟାକ ଅଲଗା ଦେଇଛି। ଏଥିରେ କଣ କରିବାକୁ ଦେଇଛି? ଡିଭିଜନ କରିବାକୁ ଦେଇଛି। ଫାର୍ଷ୍ଟ ଆମେ ବେସ୍ କୁ ଲେଖିବା, ମାନେ ଆଧାରକୁ ଲେଖିବା। ପାୱାର ଦିଟାକ ଡିଫରେଣ୍ଟ ଦେଇଛି ଆଉ ଡିଭିଜନ କରିବାକୁ ଦେଇଛି। ଯେତେବେଳେ ଡିଭିଜନ କରିବାକୁ ଦେଇଥିବ, ପାୱାର ଦିଟାକ ଡିଫରେଣ୍ଟ ଥିବ, ସେତେବେଳେ ଆମେ କଣ କରିବା? ମାଇନସ କରିବା। ତ କଣ କରିବା? ଫାର୍ଷ୍ଟ ପାୱାର ଲେଖ, 7 ମାଇନସ 4। ଡିଭିଜନ ଦେଇଥିବାରୁ ଆମେ ମାଇନସ କଲେ, ଏଠି ମଲ୍ଟିପ୍ଲିକେସନ ଦେଇଥିବାରୁ ଆମେ ଏଠି ଆଡିସନ କରିଛେ। ତ କେତେ ହେଲା? 5 to the power 3। 7 ରୁ ମାଇନସ 4 କଲେ 3। 5 to the power 3 is your answer. Next ଦେଖ, 9 to the power minus 7 division କରିବ 9 to the power 4 ସହିତ। ତ ଏଠି କଣ ଦେଇଛି? ବେସ୍ ଦିଟାକ ସେମ୍ ଅଛି, ମାନେ ଆଧାର ଦିଟାକ ସେମ୍ ଅଛି ଆଉ ଡିଭିଜନ କରିବାକୁ ଦେଇଛି। ତ ଯେତେବେଳେ ଆଧାର ଦିଟାକ ସେମ୍ ଥିବ, ମାନେ ଯେତେବେଳେ ବେସ୍ ସେମ୍ ଥିବ, ଆଗ ବେସ୍ କୁ ଲେଖିବା, ଆଧାରକୁ ଲେଖିବା। ତ ପାୱାର ଦିଟାକ ଡିଫରେଣ୍ଟ ଅଛି। ପାୱାର କଣ ଅଛି? ମାଇନସ 7 ଅଛି, 4 ଅଛି। ଏଠି ଡିଭିଜନ ଦେଇଛି, ଆମେ କଣ କରିବା? ମାଇନସ କରିବା। ତ କେତେ ହେଲା? 9 to the power minus 11। ଏ ଦିଟା କଣ ହେଲା? ମାଇନସ 7 ମାଇନସ 4, ତ କେତେ ହେଲା? Minus 11। 9 to the power minus 11 is your answer. Next ଦେଖ ପିଲାମାନେ, 13 to the power minus 2 whole to the power minus 3। ତ ଏଠି କଣ କରିବା? ଆମର କନଫ୍ୟୁଜନ ହୁଏ, ତ ପାୱାର କୁ ପାୱାର ମଲ୍ଟିପ୍ଲିକେସନ କରିବା, ମାନେ ଘାତକୁ ଘାତ ସହିତ ମଲ୍ଟିପ୍ଲିକେସନ କରିବା, ଗୁଣନ କରିବା। ତ ଦେଖ, 13 to the power minus 2 minus 2 into minus 3, ମାନେ ଆମେ ଘାତ ଦିଟା ମଲ୍ଟିପ୍ଲାଏ କରୁଛେ। ତ କେତେ ହେଲା? 13 to the power minus 6। ନା, ମାଇନସ କୁ ମାଇନସ ସହିତ ମଲ୍ଟିପ୍ଲାଏ କଲା ବେଳେ 6, only 6, 13 to the power 6। Next ଦେଖ, m to the power 5 n to the power 12 mn whole to the power 9 ଲେଖିଛି। ଫାର୍ଷ୍ଟ ଆମେ କଣ କରିବା? ବ୍ରାକେଟ କୁ ଓପନ କରିବା। ତ ଦେଖ, m to the power 5 into n to the power 12, ଏଠି ବ୍ରାକେଟ ଓପନ କରିବା, m to the power 9 into n to the power 9। Then କଣ କରିବା? M କୁ ଗୋଟେ ଜାଗାରେ କରିବା, n କୁ ଗୋଟେ ଜାଗାରେ କରିବା। ତ କର, m into the power 5 m to the power 9 into n to the power 12 into n to the power 9। Then କଣ ହବ? ଏଠି ମଲ୍ଟିପ୍ଲିକେସନ ଦେଇଛି, ସେମ୍ ବେସ୍ ଅଛି, ସେମ୍ ଆଧାର ଅଛି, ତ ଆମେ କଣ କରିବା? ମଲ୍ଟିପ୍ଲାଏ ଥିଲେ, ସେମ୍ ବେସ୍ ଥିଲେ କଣ କରିବା? ଆଡିସନ କରିବା। ତ କର, 5 ପ୍ଲସ୍ 9, ପାୱାର ଦିଟାକୁ ଆଡିସନ କଲେ, then n to the power 12 plus 9। ତ କେତେ ହେଲା? M to the power 9 plus 5, 14 into n to the power 12 plus 9, 21. This is your answer. ବୁଝିପାରିଲେ ସମସ୍ତେ?
ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବୁଝିପାରିଥିବେ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।